ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ସାଦା ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣି। ଆକ୍ଚୁଆଲି କ'ଣ ପାଇଁ ରେଡ଼ି ହେଇଛୁ ନା, ଆମେ ଯାଉଛୁ ଆଜି ଢେଙ୍କାନାଳ। ଆଉ କ'ଣ ପାଇଁ ଯାଉଛୁ ସେଇଟା ତ ସରପ୍ରାଇଜ୍ ସିକ୍ରେଟ୍, କିନ୍ତୁ ଯାଉଛୁ ମାନେ ବୁଲି ବାଲିକି ଆସିବୁ। ଆଉ କ'ଣ କ'ଣ ବୁଲିବୁ, କୁଆଡ଼େ ବୁଲିବୁ, ସେଇଟା ମୁଁ ଜଣେଇବି। ଆଉ ଗୋଟେ ଭଲ ଜିନିଷ, ସେ ଢେଙ୍କାନାଳରେ ଏବେ ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଲକ୍ଷ୍ମୀ ପୂଜା ଯାହା ହଉ ଭଗବାନଙ୍କ ଦେହ ଦର୍ଶନ ହେଇଯିବ। ପ୍ରଥମ କାର୍ତ୍ତିକ ମାସ ଦିନ ତ ଆମେ ଜଗନ୍ନାଥଙ୍କ ଦର୍ଶନ କରିନେଲୁ, ସେଇଠି ଥୁଆ ହେଇଛି ସାଇଡ଼୍ରେ, ଦର୍ଶନ କରିନେଲୁ। ଆଜି ଯାହା ହଉ ଯାଇକି ଢେଙ୍କାନାଳ ଯାଉଛୁ। ଆଉ ଯାଇକି ଗଜଲକ୍ଷ୍ମୀ ପୂଜା ସେଠି କ'ଣ ସବୁ କେମିତି ଠାକୁର ବସିଛନ୍ତି, କ'ଣ ବସିଛନ୍ତି, ସବୁ ଆମେ ଦର୍ଶନ କରିକି ଆସିବୁ। ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ରଖୁଛୁ, ଇଏ ବାହାରି ଗଲେଣି, ଚିଡ଼ିବେ ଏଇନା, ଯାଉଛି।
ହାଏ, ଗୁଡ୍ ମର୍ଣ୍ଣିଂ। ଆମ ନାନୀ ଆଜି ଢେଙ୍କାନାଳ ଯାଉଛନ୍ତି ବୁଲିବାକୁ, ଲକ୍ଷ୍ମୀ ପୂଜା ଦେଖିବେ ଆଉ ଜୋରନ୍ଦା ଯିବେ, ସବୁଆଡ଼େ ବୁଲିକି ଆସିବେ।
ବୁଲିବାକୁ ଯାଉଛି। ଆଉ କପିଳାସ ଯିବି ଆଉ ଲକ୍ଷ୍ମୀ ପୂଜା ଦେଖିବି, ସବୁ ଦେଖିକି ଆସିବି। ଆଉ ଆପଣଙ୍କ ସହିତ ଯୁଆଡ଼େ ଯୁଆଡ଼େ ଯିବି ସେ ମୁଁ ରେଡ଼ି ହେଇଛି।
ଆମ ନାନୀ କେତେ ବଢ଼ିଆ ଦେଖ, ମୁଁ କେମିତି ଦେଖାଉଛି କାନି ନାହିଁ।
ସିଏ ପୁରା ସିମ୍ପଲ୍ ଅଛି, ସେ ସିମ୍ପଲ୍ ବି ବହୁତ ସୁନ୍ଦର। ମୁଁ ଟିକେ ଲଗା ଲଗି କରେ। ହଉ, ମୁଁ ଯାଉଛି ହେଲା।
ହଁ, ରେଡ଼ି।
ଆମେ ଏବେ ଘରୁ ବାହାରି ଗଲୁଣି, ଯାଉଛୁ ଅପାଙ୍କ ଘରଠୁ। ଅପାଙ୍କୁ ଭାଇଙ୍କି ନେଇକି ଯିବୁ। ଆକ୍ଚୁଆଲି ତାଙ୍କ ରିଲେଟିଭଙ୍କ ଘରକୁ ଆମେ ଯାଉଛୁ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ଲକ୍ଷ୍ମୀ ପୂଜା ବୁଲିବୁ, କପିଳାସ ବୁଲିବୁ ଆଉ ଜୋରନ୍ଦା ବୁଲିବୁ। ଯଦି ସମୟ ହେବ ସବୁଆଡ଼େ ବୁଲିକି ଆସିବୁ। ମୁଁ ବାଟରେ ଯାହା ଯାହା ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ପହଞ୍ଚିଗଲୁଣି ଅପାଙ୍କ ଘରଠି। ଅପା ହେରିକା ରେଡ଼ି ହେଇକି ଠିଆ ହେଇଥିବେ, ଆମେ ସେଇଠୁ ତାଙ୍କୁ ନେଇକି ଯିବୁ ଭାରି। ଯାହା ହଉ, ପ୍ରଥମ କାର୍ତ୍ତିକ ମାସ ଯେଉଁ ଗୁରୁବାର ପଡ଼ିଥିଲା, ଆମେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିନେଲୁ। ଆଜି ହେଉଛି ରବିବାର, ଯାଉଛୁ ଲକ୍ଷ୍ମୀ ଦର୍ଶନ କରିନେବୁ ଢେଙ୍କାନାଳରେ। ଭଲ ଭଲ ଦିନରେ ଆମେ ସବୁ ଯାଉଛୁ ଆଉ ଭଗବାନଙ୍କ ଦୟା ଅଛି, ଯାଇକି ଦର୍ଶନ କରିକି ପଳେଇ ଆସିବୁ, ବୁଲାବୁଲି କରିକି। ଆଉ ଯାଉଛୁ, ବାଟରେ ଦେଖିବୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଲାଇକ୍ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଏବେ ରଖୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ବଣ୍ଟି, ହାଇ।
ଲକ୍ଷ୍ମୀ ପୂଜା ବୁଲିବା।
ଲକ୍ଷ୍ମୀ ପୂଜା ଆଉ କ'ଣ କପିଳାସ।
କପିଳାସ।
ଆମେ ଯାଉଛୁ ଆକ୍ଚୁଆଲି ଅପାଙ୍କର ରିଲେଟିଭଙ୍କ ଘରକୁ। ଅପା ଏକୁଟିଆ ଗଲେନି, କହିଲେ ନାଇଁ ଚାଲ ଯିବା ସାଙ୍ଗ ହେଇକି। ଆମେ ସମସ୍ତେ ଚାଲିଲୁ। ଇଏ ଆମ ପୁଅ, ଇଏ ଅପା, ଇଏ ମୁଁ। ଆଗରେ ଭାଇ ବସିଛନ୍ତି, ଇଏ ବସିଛନ୍ତି। ପୁରା ବୁଲି ବୁଲିକି ଆସିବୁ ଆଉ ସେୟାର କରିବି ସବୁ। ବାଟରେ ଦହିବରା ଖାଇବା ଅପା।
ହୁଁ।
ଅପା ବେଶୀ ଖାଇବେ। ଏଇଟା ଆମ ଗାଁ ହେଇଗଲା, ମାନେ ଚନ୍ଦକା। ଏଇଠି ଭୁଆଶୁଣୀ ଠାକୁର ଅଛନ୍ତି। ଆଉ ସେପଟ ଗଳିଟାରେ ଆମ ଘର ଗଲେ ଆମ ଘର ପଡ଼ିବ। ଏବେ ଆମେ ଏଇ ଚନ୍ଦକା ରୋଡ଼ ଦେଇକି, ତାପରେ ବାରଙ୍ଗ ହେଇକି, ତାପରେ ତ୍ରିଶୁଳିଆ ହେଇକି, କଟକ ହେଇକି ଆମେ ଯିବୁ ଢେଙ୍କାନାଳ। ମୁଁ ଗଲା ଭିତରେ ଯାହା ଯାହା ରାସ୍ତାରେ ପଡ଼ୁଛି ସବୁ ସେୟାର କରିକି ଯାଉଛି। ଏଇଟା ରାଇଟ୍ ସାଇଡ଼୍ ରହୁଛି ଆମ ଚନ୍ଦକା ପୋଲିସ ଷ୍ଟେସନ, ଯେଉଁଟାକି ଏବେ ଆଦର୍ଶ ପୋଲିସ ଷ୍ଟେସନ ହେଇକି ଅଛି। ତା ଭିତରେ ବହୁତ ମାନେ ଗଛ ଫଛ ଲାଗିକି ବହୁତ ବଢ଼ିଆ ହେଇଯାଇଛି। ଆଗକୁ ଗଲେ ଡାହାଣ ପଟେ ଆମ ଗାଁ ମନ୍ଦିର ପଡ଼ିବ, ଶିବ ମନ୍ଦିର। ଆଉ ବାଁ ପଟେ ଆମର ପୋଖରୀ ଅଛି ଆଉ ଭୁଆଶୁଣୀ ମନ୍ଦିର ଅଛି। କେବେ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ତ ଆମେ ଯାଉଛୁ, ଆମକୁ ସମୟ ନାହିଁ, କିନ୍ତୁ ବାଟରେ ଯାହା ପଡ଼ୁଛି ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ସେଠି ପୋଖରୀଟା ଆମର, ତା ପାଖରେ ଭୁଆଶୁଣୀ ମନ୍ଦିର, ସେ ଯେଉଁ ଦେଖାଯାଉଛି ସେଇଟା ଆମର ମନ୍ଦିର। ଆମେ ଏପଟେ ଆମେ ସବୁବେଳେ ଛୋଟବେଳେ ସ୍କୁଲ ଯାଉ, ଗଲେ ସବୁ ମନେ ପଡ଼ୁଛି। ଆଉ ମୁଁ ବାଟରେ ଗଲାବେଳେ ଆମ ସ୍କୁଲଟା ବି ଦେଖେଇଥାନ୍ତି, କିନ୍ତୁ ଭୁଲବଶତଃ ସେଇଟା ମୁଁ ଭିଡ଼ିଓ କରିନି। କେତେବେଳେ ଅଲଗା ବେଳେ ମୁଁ ସେ ଭିଡ଼ିଓଟା କରିନେବି ଆଉ ଆପଣମାନଙ୍କ ସହିତ ସେୟାର କରିନେବି। କେତେବେଳେ ଗାଁକୁ ଗଲେ ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି।
ହଁ।
ଏଇଟା ହେଉଛି।
ଆମେ ଯିବା ମ, ଆମେ ଯିବା, ତୁ ଆସିଲେ ଆମେ ଯିବା।
ହାଇକୋର୍ଟ ଫାଇକୋର୍ଟ ଯିଏ ଆସେ ସବୁ ଏଇପଟେ।
ସବୁ ଏଇପଟେ। ଏଇଟା ସୁବିଧା ଗହଳି ନାହିଁ ଆଉ ବେଶୀ।
ତତେ ନେବି ମ, ତତେ ନେବି।
ଏବେ ଆମେ କଟକରେ ପହଞ୍ଚିଗଲୁଣି। ଯାହା ଯାହା ବାଟରେ ଆସିବ ମୁଁ ଟିକେ ଟିକେ ସେୟାର କରିଦେବି, ସବୁ ତ ସେୟାର କରିହେବନି। ସେପଟେ ଭିଡ଼ିଓ କଲିଂ କରିକି ଆମର ନାତି ଟୋକାକୁ ଚିଡ଼ଉଛି ବଣ୍ଟି। ମାନେ ନାତି ଟୋକା ମାନେ ଆମ ଝିଅ ଅପାଙ୍କର ଝିଅର ପୁଅ। ସେପଟେ ସେ ଚିଡୁଛି। ଏବେ ଚାଲନ୍ତୁ ଦହିବରା ଖାଇବାକୁ ଯିବା।
ଯାଉଛି ଦହିବରା ଖାଇବା ପାଇଁ। ଆସ ଅପା, ପଇଡ଼ ନେଇକି।
ଯେତେବେଳେ ମୋତେ କଟକ ନେଇକି ଯାଆନ୍ତି, ଯେତେବେଳେ ଯେଉଁ କାମରେ ବି ନେଇକି ଯାଆନ୍ତି, ମୋତେ କଟକରେ ଯେମିତି ହେଲେ ସେ ଦହିବରା ଖୁଆନ୍ତି। ଆଉ ସେ ତାଙ୍କୁ ବି ଭଲ ଲାଗେ, ସେ ବି ଖାଆନ୍ତି। ତ ମୋତେ କହିଥିଲେ କି ଆମେ ଗଲାବେଳେ ବାଟରେ ଦହିବରା ଖାଇବା। ତ ଆମେ ସେଇଠି ଦହିବରା ଖାଇକି ଯାଉଛୁ। ଆମେ ଯେଉଁ ଜାଗାରେ ଆକ୍ଚୁଆଲି ଖାଉ ସେ ଜାଗାରେ ନଥିଲା, ଇଏ ଆଉ ଗୋଟେ ଦୋକାନରୁ ଆମେ ଖାଉଛୁ। ତା ବି ଭଲ ଥିଲା। ଆମର କିନ୍ତୁ ଖୋର୍ଦ୍ଧାରୁ ଭୁବନେଶ୍ୱର ରୋଡ଼ ଗଲାବେଳେ, ମାନେ ଖୋର୍ଦ୍ଧାରୁ ଖଣ୍ଡଗିରି ରୋଡ଼ ଗଲାବେଳେ ଗୋଟେ ଦହିବରା ଥାଏ, ବହୁତ ବଢ଼ିଆ କରେ, ଆଉ ଆମେ ସେଇଠି ହିଁ ଖାଉ। ଅପାଙ୍କର ଆଉ ବଣ୍ଟିର କାର୍ତ୍ତିକ ମାସ, ସେ ବାହାରେ କିଛି ବି ଖାଇଲେନି, ଖାଲି ବସି ବସି ଗଲେ। ପଇଡ଼ ଦୁଇଟା ପିଇଥିଲେ, ବାସ୍ ସେତିକି। ଆଉ ଆମେ ଟିକେ ଟିକେ ଖାଇଦେଲୁ ଆଉ ଚାଲିଲୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସ୍ପିଡ଼୍ କରିନେଇଛି। ସ୍କିପ୍ ନ କରିକି ଦେଖିନେବେ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯେଉଁଟି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।
କଟକ ଦହିବରା ଆଳୁଦମ ଖାଇବା ହେଇଗଲା। ଅପା କିଛି ଖାଇଲେନି, ଖାଲି ପଇଡ଼ ପିଇଲେ। ଆମେ ଦିଟା।
ଦିଟା ପୁଣି ପିଇଛି। ଦିଟା।
ଆମର କଟକ ଦହିବରା ଆଳୁଦମ ଖାଇବାର ପୁରା ଇଚ୍ଛା ଥିଲା, ଖାଇଦେଲୁ ଭଲ ଲାଗେ ପେଟଟିଏ।
ଦିଟା ପଇଡ଼।
ଏବେ ଚାଲୁ ଢେଙ୍କାନାଳ, ସେଇଠି ଯାଇକି ଦେଖାହବ।
ବଣ୍ଟି କୁଆ?
ବଣ୍ଟି ଆସୁଛି, ପଛରେ ଅଛି।
ଆମେ ଆସିକି ଢେଙ୍କାନାଳ ବାଇପାସ୍ ରୋଡ଼ରେ ପହଞ୍ଚିଗଲୁ। ଆମେ ସେଠି ଅପେକ୍ଷା କରିଛୁ, ଆମ ସେ ଅପାଙ୍କ ରିଲେଟିଭ୍ ଯିଏ ନେବାକୁ ଆସିବେ। ତ ତା'ର ଭ୍ୟୁଟା ଏମିତି ଥିଲା, ମୁଁ ଦେଖେଇ ନେଉଛି। ତାପରେ ଆମେ ଗଲୁ। ଦେଖନ୍ତୁ, ଏଠି ଗଜଲକ୍ଷ୍ମୀ ବସିଛନ୍ତି। ଆମେ ଦେଖିଲୁ, କିନ୍ତୁ ପୁରା ରାତିରେ ଦେଖିପାରିଲୁନି। ଆଉ ବହୁତ ଏଠି ବହୁତ ଗୁଡ଼ା ସାଜସଜା ହୁଏ, ଏବେ କମ୍ ହେଇଛି କୋଭିଡ଼ ପରଠୁ। ଆଉ ଆମେ ବି ଗଜଲକ୍ଷ୍ମୀ ପୂଜା ରାତିରେ ଦେଖିପାରିଲୁନି, କାହିଁକିନା ଆମେ କପିଳାସଠୁ ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ଭିତରକୁ ଗାଡ଼ି ଛାଡ଼ିଲାନି। ତ ଆମେ ସାଇଡ଼୍ରେ ସାଇଡ଼୍ରେ ଷ୍ଟେସନ୍ ହେଇକି ଆସିଗଲୁ। ଆଉ ବହୁତ ଖରାପ ରୋଡ଼ ଥିଲା। ଆମେ ଏପଟେ ଗୋଟେ ଶଙ୍କରପୁର ନା କ'ଣ ଏମିତି ଗୋଟେ ଦେଇକି, ରୋଡ଼ ଦେଇକି ଆମେ ଆସିଲୁ। ମୁଁ ରୋଡ଼ ଫୋଡ଼ ଜାଣିପାରେନି। ଏବେ ଦେଖନ୍ତୁ, ଆମେ ଆସିକି ଆମ ଅପାଙ୍କ ରିଲେଟିଭଙ୍କ ଘରେ ପହଞ୍ଚିଗଲୁ। ଏଇଠି ଟିକେ ହସ ଖୁସି ମଜା କରିକି ଆମେ କପିଳାସ ଗଲୁ ଦେଖିବା ପାଇଁ। ଆପଣ କପିଳାସ ଯିବେ ମାନେ ଗୋଟେ ଦିନ ପୁରା ପ୍ରୋଗ୍ରାମ୍ କରିକି ଆସିବେ। କପିଳାସ ଆଉ ସେଇଠି ସବୁ ଆହୁରି ଅଛି ଜୋରନ୍ଦା, ସବୁ ଦର୍ଶନ କରିକି ଆସିବେ। ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ ଆମକୁ ସମୟ ନଥିଲା। ଆମେ ଏଇଠି ଅପାଙ୍କ ରିଲେଟିଭଙ୍କ ଘରେ କିଛି ଅଳ୍ପ ସମୟ ରହିଲା। ଆମେ ତ ପହଞ୍ଚୁ ପହଞ୍ଚୁ ଆମକୁ ହେଇଗଲା ପୁରା 1:30, 2ଟା ହେଇଗଲା। ଘଣ୍ଟେ 2 ଘଣ୍ଟା ଅଛୁ ନା ନାହିଁ, ପୁଣି ବାହାରିଗଲୁ। ଅପାଙ୍କ ରିଲେଟିଭଙ୍କ ଘର ବହୁତ ଭଲ ଲାଗିଲା। ତାଙ୍କର ପ୍ରସାଦ ଆଣିଥିଲେ, ଆମେ ଖାଇଲୁ। ଆଉ ପ୍ରସାଦ ଖାଇବାର ମଜା ତ ଜାଣିଛନ୍ତି, ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ହେଇଥିଲା। ବହୁତ ଭଲସେ ବି ଖାଇଲୁ। ସେଇଠୁ ଖାଇକି ଆଉ ଟିକେ ବସିକି ରେଷ୍ଟ କରିକି ଆମେ ବାହାରି ଆସିଲୁ କପିଳାସ ବୁଲିବା ପାଇଁ। ଆଉ କପିଳାସ ତ ଯିବାକୁ ବହୁତ ଲେଟ୍ ହେଇଯାଇଥିଲା, ମାନେ 4:30 ହେଇଯାଇଥିଲା। କହୁଥିଲେ ହାତୀ ଫାତି ବାହାରିବ, ଜଲ୍ଦି ଯାଅ। ତ ମୋ ହଜବେଣ୍ଡ କହିଲେ କି ନାଇଁ ନାଇଁ, ଆମେ ଯିବୁ, ଆସିଛୁ ଏତେ ବାଟ, ଆଉ ହାତୀ କ'ଣ ଡର, ଏତେ ବାଟ ଆସିଛୁ ମାନେ କପିଳାସ ଦର୍ଶନ ନ କରିକି ଗଲେ ଭଲ ଲାଗିବନି। ତଥାପି ଜୋରନ୍ଦା ଟିକେ ଦେଖିବାର ଥିଲା, ସମୟ ହେଲାନି ଆଉ ଦେଖିପାରିଲୁନି। କିନ୍ତୁ କାର୍ତ୍ତିକ ମାସରେ କପିଳାସ ଦର୍ଶନ କରିକି ପଳେଇ ଆସିଲୁ। ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ବଜାର, ଢେଙ୍କାନାଳ ବଜାରର ଭ୍ୟୁ। ମାର୍କେଟ ଧୀରେ ଧୀରେ ଗହଳି ହେଇକି ଆସୁଥିଲା। ଏଇଟା ଆମେ ଯାଉଛୁ ଏବେ କପିଳାସ ଯାଉଛୁ, ସେଇ ରୋଡ଼ଟା ଏବେ। ମୁଁ ଯେତିକି ଯେତିକି ମାନେ ଆସୁଥିଲା ମୋ ସାମ୍ନାରେ, ମୁଁ ସେତିକି ଯେତିକି ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରୁଛି।
କପିଳାସ ରୋଡ଼ ନା?
ଆମେ ଏବେ ଯାଉଛୁ କପିଳାସ।
ବହୁତ ବଢ଼ିଆ ଜାଗା, ବହୁତ ଦେଖନ୍ତୁ। ମୁଁ ଏମିତି ଭିଡ଼ିଓରେ ଦେଖାଇ ଦେଉଛି, ଯେଉଁମାନେ ଆସିବେ ଜାଣିପାରିବେ। ସେଟା ସେଠି ଭିଉଟା ଏତେ ସୁନ୍ଦର, ବହୁତ ବଢ଼ିଆ ଲାଗିବ ସେ ରୋଡ଼ରେ ଯିବାକୁ। ଆଉ ଠାକୁରଙ୍କ ଦର୍ଶନ ତ ଏତେ ବଢ଼ିଆ ହେଲା। ଦେଖନ୍ତୁ, ଗାଈ ଗୋଠ ଯାଉଛନ୍ତି। ମୋର ଏଇଟା ପିଲାବେଳ କଥା ମନେ ପଡ଼ିଗଲା। ଛୋଟବେଳେ ଆମ ଗାଁରେ ବି ଏମିତି ସବୁ ଗାଈ ଗୋଠ ଯାଆନ୍ତି, ଆମେ ସ୍କୁଲ ଯାଉ ତାରି ଭିତରେ, ବହୁତ ବଢ଼ିଆ ଲାଗେ। ଏବେ ହେଇଛି ଗାଈ ସବୁ ଯାଉଛନ୍ତି, ଫେରୁଛନ୍ତି ସବୁ। କପିଳାସ ତ ହେଇ ଆସିଲାଣି, ପାଖାପାଖି ହେଇଗଲୁଣି ଆମେ। ଆଉ ସେଠି ବହୁତ ବଡ଼ ଘାଟି, ବହୁତ ମାନେ ଏମିତି ଉଠି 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 ଗଲୁ। ବାଟରେ ତ ଆମ କାନକୁ ବି କିଛି ଶୁଣାଗଲାନି କିଛି, ପୁରା ତାବଦା ହେଇଗଲା କାନ। ମୁଁ ତ ଭାବିଲି ମୋ କାନ ଖରାପ ହେଇଗଲା, କିନ୍ତୁ ଇଏ କହିଲା ନାଇଁ, ଆମେ ଯେତେ ଉପରକୁ ଉପରକୁ ଉଠିବା ତ କାନଟା ସେତେ ମାନେ ସେ ଶୁଣାଯିବନି। ଆଉ ତାପରେ ଠାକୁରଙ୍କ ପାଖକୁ ଗଲା ପରଠୁ ସେଠି ପୁରା ନର୍ମାଲ୍ ହେଇଗଲା, ଯେତେ ଶୁଣାଯିବା କଥା ଶୁଣାଗଲା। ଆଉ ବହୁତ ବଢ଼ିଆ ଦର୍ଶନ ହେଲା। କାଲି ଆମେ ସଣ୍ଡେ ଥିଲା ବୋଲି ଭଲସେ ଦର୍ଶନ କରିନେଲୁ। ଆଉ କିନ୍ତୁ ସେ କହିଲେ କି ସୋମବାର ଦିନ ଆସିଲେ ତ ଆପଣ ଦର୍ଶନ ବି କରିପାରିବେନି, ବହୁତ ଠେଲା ପେଲା, ବହୁତ ଗହଳି ହେଇଯାଏ। କିନ୍ତୁ ଭଗବାନଙ୍କର ଅଛି ଲୀଳା, ତାପରେ ଗୋଟେ ଯୋଗ ଥାଏ ଠାକୁରଙ୍କର, ସେତିକି କୃପା ନହେଲେ ଦର୍ଶନ କରିହୁଏନି। ଆମେ ଯେହେତୁ ଆସିଛୁ ଏତେ ଦୂର ଆଉ ଦର୍ଶନ କରିକି ଆସିଲୁ। କାର୍ତ୍ତିକ ମାସ ମାନେ ନିଜକୁ ଯେଉଁ କହନ୍ତି ମାନେ ଗୋଟେ ମାନେ କିଛି ଗୋଟେ ଫିଲ୍ ହେବ, ସେମିତି ଠାକୁରଙ୍କ ପାଖରେ ଗୋଟେ ଫିଲ୍ ହେଉଥିଲା, ନାଇଁ ମୁଁ ଠାକୁରଙ୍କ ପାଖକୁ ଆସିଛି। ବହୁତ ଭକ୍ତି ଭକ୍ତି ଫିଲ୍ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ଏଇଠି ବହୁତ ମାନେ ଭୟ ଲାଗୁଥିଲା ଯେତେବେଳେ ଗାଡ଼ି ପୁରା ଯାଉଥିଲା ଉପରକୁ। ବହୁତ ବଡ଼ ଘାଟି ଏଇଟା, ୟାଠୁ ଆହୁରି ବଡ଼ ବଡ଼ ଅଛି ଘାଟି, କିନ୍ତୁ ଏଇଟା ମୋ ପାଇଁ ତ ବହୁତ ବଡ଼ ଘାଟି। କେତେ ଉପରକୁ ଗାଡ଼ି ଯାଇଥିଲା, ଆମେ କେତେ ଉପରେ ଯାଇକି ଥିଲୁ।
ଆମେ କେତେ ଉପରକୁ ଆସିଲୁଣି, କାନକୁ ବି ଶୁଣାଯାଉନି କିଛି।
ଆପଣ ଯେତେବେଳେ ଆସିବେ ପୁରା ଗୋଟେ ଦିନ ପ୍ରୋଗ୍ରାମ୍ କରିକି ଆସିବେ। ଗୋଟେ ଦିନ ପ୍ରୋଗ୍ରାମ୍ କରିକି ଆସିଲେ ହିଁ ପୁରା ଟୋଟାଲି ସବୁ ବୁଲି ପାରିବେ। ଆମକୁ ସମୟ ହେଲାନି, ଆମେ ତ ସକାଳୁ ବାହାରିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା।
ଯେତେ ଉପରକୁ ଆସୁଛୁ, ଆମେ କପିଳାସ ଆସିଛୁ, ଆଉ ଯେତେ ଉପରକୁ ଉପରକୁ ଆସୁଛୁ ଆମକୁ କିଛି ବି ଶୁଣାଯାଉନି, ମାନେ କାନ ପୁରା ତାବଦା ହେଇଗଲାଣି। ବହୁତ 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 ଉପରକୁ ଆସିଗଲୁଣି ଆମେ।
ବାପା, ତମ ମନ କଣ କିଛି କହିଲେନି ଓପିନିଅନ ଟା।
ଫାଇନାଲି ଆସିକି ପହଞ୍ଚିଗଲୁ କପିଳାସରେ। କୁହ।
ଆମେ ଏବେ ଗାଡ଼ି ରଖିକି ଚାଲିକି ଯାଉଛୁ। ତ ଚାରିପଟର ଭିଉଟା ପୁରା ଏମିତି। ତଳକୁ ଅନେଇଲେ ବହୁ ଆଖି ପାଇବନି, ବହୁତ ତଳେ, ମାନେ ବହୁତ ଉପରେ ଆମେ ଅଛୁ। ଆଉ ମାଙ୍କଡ଼ ତ ପୁରା ଚାରିପଟେ ବହୁତ ଅଛନ୍ତି। ଟିକେ ଏପଟ ସେପଟ ହେଇଗଲେ କିଛି ପର୍ସ କି କିଛି ବି ଛଡ଼େଇକି ନେଇଯିବେ, ଫୋନ୍ ଫୋନ୍ ବି ଛଡ଼େଇକି କୁଆଡ଼େ ନେଇଯାଆନ୍ତି। ଚାରିପଟର ଭିଉଟା ଏମିତି। ବହୁତ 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 ବଢ଼ିଆ ଜାଗା, ମାନେ ଏତେ ଶାନ୍ତି ଲାଗିବ ସେଠି। ସେଠି ଆମେ ସବୁ ରଖିନେଲୁ ଏଇଠି ଚପଲ ହେରିକା। ତାପରେ ଏଠି ଆମେ ଭୋଗ କିଣିଲୁ। ଏଠି ଭୋଗ ରେଟ୍ ବହୁତ ଅଧିକା। ଏ ଯେଉଁ ଭୋଗ ପ୍ୟାକେଟ୍ ସବୁ ଥୁଆ ହେଇଛି, ଗୋଟାକ 50 ଟଙ୍କା। ତ ଆମେ ଦୁଇଟା ନେଲୁ 100 ଟଙ୍କା। ଆଉ ଗୋଟେ ନଡ଼ିଆ ନେଲୁ, ଆଉ ମର୍ଦନ ଫର୍ଦନ ସେମିତି ଏମିତି ହେଇକି ଆମର ହେଇଗଲା 350 ଟଙ୍କା। ଆଉ ଗୋଟେ କ୍ଷୀର ଆଉ ଦୁଇଟା ଦୀପ ବି 50 ଟଙ୍କା ହେଇଗଲା। ବହୁତ ରେଟ୍ ଏଠି ଭୋଗ।
ଆଉ 108 ବେଲପତ୍ର ଆଉ ଫୁଲ କେତେ ପଶିଛି, ସେତକ ହେଉଛି 100 ଟଙ୍କା।
ଯେତେବେଳେ କପିଳାସ
ଆଉ ଯେତେବେଳେ ଆପଣ ଆସିବେ କପିଳାସ, ସବୁ ଭୋଗ ନେଇକି ଆସିବେ, ସବୁଠୁ ବେଟର୍। ଏଠି ବହୁତ ରେଟ୍।
ଭିତରୁ ଫୋନ୍ ଆଲାଉ ନାହିଁ, ତ ଆମେ ଏଇପଟେ ଯାଉଛୁ, ସେଇଠି ଯିବୁ, ଠାକୁରଙ୍କ କପିଳାସ ଦର୍ଶନ କରିବୁ। ଦର୍ଶନ କରିକି ଆସିଲୁ। ସେଠି ତ କରିନି। ସେ ଉପରେ ଦେଖୁଛନ୍ତି, ସେ ଉପରଟା ହେଉଛି ବିଷ୍ଣୁ ଅଛନ୍ତି। ସେଠି ବି ଆଉ 100ଟା ପାହାଚ ଅଛି, ଯେଉଁଟାକୁ ଆମେ ଯାଇପାରିଲୁନି, ବହୁତ ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ବି ହେଇଯାଇଥିଲା। ଆଉ ସେଠି ପାର୍ବତୀଙ୍କୁ ଦର୍ଶନ କଲୁ, କପିଳାସଙ୍କୁ ଦର୍ଶନ କଲୁ, ଆଉ ସବୁ ଦର୍ଶନ କରିକି ଆମେ ଆସିଗଲୁ। ବହୁତ ସନ୍ଧ୍ୟା ସେଠି ହେଇଯାଇଥିଲା, ଘରକୁ ବି ଆସିବାର ଥିଲା। ତ ଯାହା ହଉ ସବୁ ଭଲସେ ଦର୍ଶନ ହେଇଗଲା, ଆମେ ଆସିଗଲୁ। ଏଇଟା ଦେଖନ୍ତୁ ମନ୍ଦିର ଚାରିପଟର ଭିଉ।
ଖାଲି ତରତର ହେଉଛନ୍ତି, ଚାଲ।
ଗୋଟେ ଜାଗାରେ ଉଠିଲେ କ'ଣ, ଚାରିଆଡ଼େ ଯାକ ଅଛି ବହୁତ ଜିନିଷ। 105 ଉପରକୁ ଯାଇନ।
ଆମେ ପୂଜା କରିକି ଭିତରୁ ଆସିଗଲୁ। ଏ ବ୍ୟାଗ୍ ଦେବାକୁ ଯାଇଛନ୍ତି, କାହିଁକିନା ସେ ବ୍ୟାଗ୍ରେ ଆମେ ଭୋଗ ନେଇଥିଲୁ। ଆଉ ଫେରିଲୁ, ଆମେ ପୂଜା ସାରିକି ଫେରୁଛୁ ଏବେ। ଦେଖନ୍ତୁ କେତେ ମାଙ୍କଡ଼ ସେଠି, ବହୁତ ସାରା ମାଙ୍କଡ଼ ଏଠି। ପୁଅ ଏଇଟା ବହୁତ ତଳେ, ମାନେ ସେପଟ ଯେଉଁ ଦେଖୁଛନ୍ତି ସେଟା ଆମେ ବହୁତ ଉପରେ ଅଛୁ। ସେସବୁ ତଳ ପୁରା ବହୁତ ବଡ଼ ବଡ଼ ପାହାଡ଼, ବଢ଼ିଆ ଲାଗିବ ସେ ଭିଉଟା। ଚାରିପଟ ଏତେ ସୁନ୍ଦର ଭିଉ। ଏବେ ଆମେ ସେ ଘାଟିରେ ଫେରୁଛୁ। ଏ ଚାରିପଟର ନଜାରା। ଆଉ ଢେଙ୍କାନାଳ ଆସିକି ବରା ଖାଇବେନି କେମିତି? ତ ବରା ଖାଇବାକୁ ଆମେ ଏଇ ହୋଟେଲକୁ ଗଲୁ। ଯାହାହେଲେ ବି ଆମ ଖୋର୍ଦ୍ଧା ବରା ତଳେ ସବୁ, ନାଁକୁ ମାତ୍ର ଢେଙ୍କାନାଳ ବରା ପ୍ରସିଦ୍ଧ। ମୋତେ ଜମା ବି ଭଲ ଲାଗିଲାନି ସେଠି। ଆଉ ଯାଇଥିଲୁ ତ ଖାଇକି ଆସିଲୁ, ଆଉ କ'ଣ କରିବୁ? ମୁଁ ଭାବିଲି ଏଠି କିଛି ଗୋଟେ ନୂଆ ଟେଷ୍ଟ ଥିବ, କିଛି ନାହିଁ। ଆଉ ଏତେ ବି ଭଲ ଲାଗୁନଥିଲା ବରା ଘୁଗୁନି। ଆମ ଖୋର୍ଦ୍ଧା ବରା ବଢ଼ିଆ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ଶୋ କରିବ। ଆମ ଏମିତି ସପୋର୍ଟ କରିଥାନ୍ତୁ, ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ବହୁତ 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 ଧନ୍ୟବାଦ ଆପଣ ମୋ ଭିଡ଼ିଓଟିକୁ ଦେଖୁଥିବାରୁ। Thank you so much.